ଭାରତ ଇରାନ ମଧ୍ୟରେ ବଢୁଛି ବନ୍ଧୁତା। ହରମୁଜ ପ୍ରଣାଳୀରେ ଭାରତୀୟ ଜାହାଜକୁ ଗ୍ରୀନ୍ ସିଗ୍ନାଲ। ବର୍ତ୍ତମାନର ବିଶ୍ୱସ୍ତରୀୟ ଉତ୍ତେଜନା ମଧ୍ୟରେ ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ଇରାନ ଏବଂ ପାଶ୍ଚାତ୍ୟ ଦେଶଗୁଡ଼ିକ ମଧ୍ୟରେ ବିବାଦ ଲାଗି ରହିଥିବା ବେଳେ ଇରାନ କେବଳ ଭାରତୀୟ ଜାହାଜଗୁଡ଼ିକୁ ବିନା କୌଣସି ବାଧାରେ ଯାତାୟାତ କରିବା ପାଇଁ ସ୍ୱତନ୍ତ୍ର ଅନୁମତି ପ୍ରଦାନ କରିଛି। ବିଶେଷ କରି ରଣନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀ ଦେଇ ଭାରତୀୟ ତୈଳବାହୀ ଜାହାଜ ବା ଟ୍ୟାଙ୍କରଗୁଡ଼ିକ ସୁରକ୍ଷିତ ଭାବେ ଗତି କରୁଛନ୍ତି, ଯେଉଁଠାରେ ଅନ୍ୟ ଦେଶର ଜାହାଜଗୁଡ଼ିକ ଅନେକ ଆହ୍ୱାନର ସାମ୍ନା କରୁଛନ୍ତି। ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଇରାନର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ଆଲୋଚନା ପରେ ଏହି ସକାରାତ୍ମକ ପରିବେଶ ସୃଷ୍ଟି ହୋଇଛି। ଇରାନର ଚାବାହାର ବନ୍ଦରରେ ଭାରତର ବଡ଼ ଧରଣର ପୁଞ୍ଜିନିବେଶ ଏବଂ ଦୁଇ ଦେଶ ମଧ୍ୟରେ ଥିବା ଦୃଢ଼ ବାଣିଜ୍ୟିକ ସମ୍ପର୍କ ଏହି ନିଷ୍ପତ୍ତି ପଛର ମୁଖ୍ୟ କାରଣ ବୋଲି କୁହାଯାଉଛି। ଭାରତ ଇରାନକୁ ବହୁ ପରିମାଣରେ ଚାଉଳ, ଚା ଏବଂ ଔଷଧ ରପ୍ତାନୀ କରୁଥିବାରୁ ଇରାନର ଖାଦ୍ୟ ସୁରକ୍ଷା ପାଇଁ ଭାରତ ସହିତ ସମ୍ପର୍କ ରଖିବା ଜରୁରୀ ହୋଇପଡ଼ିଛି। ପାଶ୍ଚାତ୍ୟ ଦେଶଗୁଡ଼ିକ ସହ ଭାରତର ଭଲ ସମ୍ପର୍କ ଥିଲେ ବି ନୂଆଦିଲ୍ଲୀ କେବେ ବି ଇରାନ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିନାହିଁ, ଯାହା ତେହେରାନର ବିଶ୍ୱାସ ଜିତିବାରେ ସଫଳ ହୋଇଛି। କାହିଁକି ଇରାନ ଭାରତୀୟ ଜାହାଜକୁ ଛାଡୁଛି? ଇରାନର ଚାବାହାର ବନ୍ଦରରେ ଭାରତ ବହୁ କୋଟି ଟଙ୍କାର ନିବେଶ କରିଛି, ଯାହା ଇରାନର ଅର୍ଥନୀତି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଇରାନ ଏହାର ଅଧିକାଂଶ ବାସୁମତୀ ଚାଉଳ, ଚା ଏବଂ ଜରୁରୀକାଳୀନ ଔଷଧ ଭାରତରୁ ଆମଦାନୀ କରିଥାଏ। ଇସ୍ରାଏଲ ଓ ଆମେରିକା ସହ ବନ୍ଧୁତା ସତ୍ତ୍ୱେ ଭାରତ କେବେ ବି ଇରାନ ବିରୋଧୀ ଆନ୍ତର୍ଜାତୀୟ ଅଭିଯାନରେ ସିଧାସଳଖ ସାମିଲ ହୋଇନାହିଁ। ଯୁଦ୍ଧ ସମୟରେ ଉଭୟ ଦେଶର ବୈଦେଶିକ ମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ସାମୁଦ୍ରିକ ସୁରକ୍ଷା ପ୍ରସଙ୍ଗରେ ସମନ୍ୱୟ ରକ୍ଷା କରିଛି। ଇରାନ ଭାରତକୁ ଏକ ଏସୀୟ ମହାଶକ୍ତି ଭାବେ ଦେଖେ, ଯିଏ ପାଶ୍ଚାତ୍ୟ ଚାପରେ ନ ରହି ନିଜର ସ୍ୱାଧୀନ ନିଷ୍ପତ୍ତି ନେଇଥାଏ। ଜଟିଳ ସମୟରେ ଭାରତୀୟ ବନ୍ଦରଗୁଡ଼ିକରେ ଇରାନୀୟ ଜାହାଜଗୁଡ଼ିକୁ ରହିବା ପାଇଁ ଅନୁମତି ଦେଇ ଭାରତ ନିଜର ବନ୍ଧୁତାର ପ୍ରମାଣ ଦେଇଛି। Bureau report, Kanak news.